ପ୍ରେମର ପ୍ରତିଟି ପାହାଚ ସତରେ ବହୁତ ନିଆରା। କେତେବେଳେ ସେଠି ଫୁଲର ପାଖୁଡ଼ା ବିଛେଇ ହୋଇ ପଡ଼ି ରହିଥାଏ ତ ପୁଣି କେତେବେଳେ ଶିଉଳିରେ ପାଦ ଖସଡ଼ା ହୋଇଯାଇଥାଏ। ଆଉ ସେହି ରାସ୍ତାରେ ପାଦ ଚାପି ଚାପି ଆଗକୁ ଯିଏ ବଢ଼ିଯାଏ, ତା ଭଲ ପାଇବା ସତେ ଯେମିତି ରଙ୍ଗୀନ ହୋଇଯାଏ। ଆଉ ଯିଏ ସେହି ରାସ୍ତାରେ ନିଜକୁ ସମ୍ଭାଳି ନପାରି ପାଦ ଖସି ଦିଏ ନା, ତା ପାଇଁ ଏ ଜୀବନ ଯେମିତି ରଙ୍ଗହୀନ ପାଲଟିଯାଏ। ସତରେ ଏ ପ୍ରେମର ଅର୍ଥ କେତେବେଳେ ଯେ କାହା ପାଇଁ ବଦଳିଯାଏ, ସେ କଥା କିଏ ବା ଜାଣିଥାଏ। ଆଜି ଯେମିତି କୁନୁ ଜୀବନରେ ଘଟୁଥିବା ପ୍ରତିଟି ଘଟଣା, ପ୍ରତିଟି କ୍ଷଣ ତା ପାଇଁ ଏକ ନୂଆ ନୂଆ ଅନୁଭୂତି ଆଣିଦେଇଛି। ସବୁ ଘଟଣା ସତେ ଯେମିତି କିଛି ଅଭୁଲା ସ୍ମୃତି ବୁଣି ନେଉଛି। ଆଉ ତାରି ଭିତରେ ସେ ଆଜି ଅନେକ ସ୍ୱପ୍ନ ନେଇ ତା ଜୀବନର ପାଦକୁ ଆଗକୁ ବଢ଼ିବାକୁ ବସିଛି। ହେଲେ ଏ କ'ଣ, ସେ ଯାହାର ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ଚାହିଁ ବସିଥିଲା, ଆଜି ସେଇ ବାହାଘର କଥା କହିଲା ସମୟରେ ଏମିତି ପଛଘୁଞ୍ଚା କାହିଁ ଦେଉଛି? ଓମ୍ ସାର୍ଙ୍କ ପ୍ରେମରେ କ'ଣ ମିଛ ଅଛି ନା ସେ ତାଙ୍କ ଭଲ ପାଇବାକୁ ଆଉ କିଛି ସମୟ ନେବାକୁ ଚାହୁଁଛନ୍ତି? ସେସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣମାନେ ବି ଅପେକ୍ଷା କରି ବସିଛନ୍ତି ନା? ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ନା ଦେଖିବା ଆଜିର ଏହି କାହାଣୀ।
ହ୍ୟାଲୋ, ଆରେ କଲ୍ଟା କରୁଛି, ଦେଖାଯାଉନି? ମୁଁ ଘରକୁ ଯିବି, ମୋତେ ଟିକେ ବସଷ୍ଟାଣ୍ଡରେ ଛାଡ଼ିଦେବ?
ଘରକୁ? ହେଲେ କ'ଣ ପାଇଁ? ହଠାତ୍ କ'ଣ ପାଇଁ ବାହାରିଲ ଯେ?
ବାବା କଲ୍ କରିଥିଲେ, କହିଲେ ଯିବାକୁ।
କିଛି ପ୍ରୋବ୍ଲେମ୍ ହେଇଛି କି ଘରେ?
ଜାଣିନି, ହେଲେ ସକାଳେ କଲ୍ କରି କହିଲେ ଯିବାକୁ। ତାପରେ ବି ଆମ ରାଧା ଗୋବିନ୍ଦ ବିଭାନରେ ବିରାଜମାନ ହେଇ ମେଲଣ ବାହାରିବେ। ଆଗ ବର୍ଷ ତ ମୁଁ ପରୀକ୍ଷା ପାଇଁ ଦେଖିପାରିନଥିଲି, ଏଥର ଦେଖିବି ଆଉ।
ହେଲେ ଆଜି ଭଳି ଦିନରେ ତମେ ମୋତେ ଛାଡ଼ି ଚାଲିଯିବ?
ଆଜି କ'ଣ କି?
ଆରେ ତମେ ବି ନା, ଆଜି ପରା ହୋଲି।
ହଁ, ମୁଁ ଜାଣିଛି ଆଜି ହୋଲି, ତ କ'ଣ ହେଲା?
କ'ଣ ହେଲା ମାନେ? ମୋତେ ରଙ୍ଗ ଲଗେଇବନି? ଆଉ ମୁଁ ବି ତ ମୋ ପ୍ରେମ ରଙ୍ଗରେ ତମକୁ ରଙ୍ଗେଇ ଦେବି ନା।
ସେଟା ତ ତୁମେ ବହୁତ ଆଗରୁ କରିସାରିଛ। ତୁମ ପ୍ରେମ ରଙ୍ଗରେ ମୁଁ ଏମିତି ରଙ୍ଗୀନ ହେଇଯାଇଛି ଯେ ଯେତେ ଧୋଇଲେ ବି ଛାଡ଼ୁନି। ଆଉ ମୁଁ ଚାହୁଁଛି ସେ ରଙ୍ଗ ସେମିତି ଚଢ଼ିକି ରହୁ ସାରା ଜୀବନ ମୋ ଉପରେ, କେବେ ବି ନ ଛାଡ଼ୁ।
ଖାଲି ରଙ୍ଗ ତ, ଆଉ କିଛି ନୁହେଁ? ମୁଁ ତ ଭାବିଲି।
ମାନେ ଆଉ କ'ଣ ହେଇଥାନ୍ତା? ଏ ଚୁପ୍ କର, ତୁମେ ବି ନା ଦିନକୁ ଦିନ ଅଭଦ୍ର ହେଇଯାଉଛ, ବୁଝିଲ?
ହଁ, ଅଭଦ୍ର ହେବା ବୟସ, ଆଉ କ'ଣ କରିବି? ମୋତେ ଟିକେ ଖୁସି ଲାଗନ୍ତା ଯଦି ତମେ ବି ମୋ ସହିତ ଅଭଦ୍ର ହୁଅନ୍ତ।
ଚୁପ୍ କର, କେହି ଶୁଣିଲେ କ'ଣ ଭାବିବେ, ପିଲାଗୁଡ଼ା ଏମିତି ହେଉଛନ୍ତି।
ହଁ ଶୁଣନ୍ତୁ, ମୁଁ କ'ଣ କାହାକୁ ଡରିଛି ନା କ'ଣ?
ନା ନା, ତୁମେ କାହିଁ କାହାକୁ ଡରିବ, କେବଳ ଦୁଇଟା ଲୋକଙ୍କୁ ଛାଡ଼ିକି।
ଦୁଇଟା ଲୋକ? ହେଲେ କିଏ ସେମାନେ?
ଜଣେ ତୁମ ମା, ଆଉ ଜଣେ ହେଲି ମୁଁ। ଆରେ ହସୁଛ କ'ଣ ଯେ?
ଆଉ ହସିବିନି? ହସିଲା ଭଳି କଥା କହିଲ, ଆଉ କ'ଣ କାନ୍ଦିବି? ମା ପ୍ରତି ମୋର ଭଲ ପାଇବା ଆଉ ସମ୍ମାନ ରହିଛି, ଡର ନୁହେଁ। ମୁଁ ତାକୁ ବହୁତ ଭଲ ପାଏ, ମୋ ପାଇଁ ସେ ବହୁତ କଷ୍ଟ ସହିଛି। ମୁଁ ଚାହୁଁନି ସେ ଆଉ କଷ୍ଟ ପାଉ ବୋଲି, ସେଥିପାଇଁ ତ ସେ ଯାହା କହୁଛି ମୁଁ ମାନି ଯାଉଛି। ଘର ଲୋକ ମୋ ଭଲ ପାଇବାକୁ ଡରର ନାଁ ଦେଇଦେଲେ।
ଯଦି ତୁମ ମା ମୋତେ ପସନ୍ଦ ନ କଲେ, ତୁମେ କ'ଣ ମୋତେ ଭୁଲି ଆଉ କାହାକୁ ବାହା ହେଇଯିବ?
ଆରେ ସେଥିପାଇଁ ବହୁତ ଟାଇମ୍ ଅଛି, ସେତେବେଳେ ଦେଖିବାନି କ'ଣ ହେଉଛି। ଛାଡ଼ ସେସବୁ, ମୁଁ ଯାଉଛି ତମ ପାଖକୁ।
ହଉ, ପହଞ୍ଚିଲେ କଲ୍ କରିବ।
ଆରେ କଲ୍ଟା କରୁଛି, ଦେଖାଯାଉନି? ମୁଁ ଆସିକି 30 ମିନିଟ୍ ଅପେକ୍ଷା କରିବାଟା ଥୟ। ତମକୁ ଯଦି ମୁଁ 4 ଘଣ୍ଟା ଆଗରୁ କଲ୍ କରି ବାହାରିଥିବି ମୁଁ ଯାଉଛି ବୋଲି, ତାପରେ ବି ମୁଁ ଏଠି ଆସିକି ଅପେକ୍ଷା କରିବାଟା ହିଁ କରିବି।
କ'ଣ ଗୋଟେ 10 ମିନିଟ୍ ରହିଲେ ସେଥିରେ ଏତେ କଥା? ଏତିକି ଅପେକ୍ଷା କରିପାରୁନ, ସାରା ଜୀବନ କ'ଣ ରହିବ ମୋ ସହ?
ମାନେ କ'ଣ କହୁଛ? ମୁଁ ଯଦି ଘଣ୍ଟା ଘଣ୍ଟା ଅପେକ୍ଷା କରିବି ତାହେଲେ ମୋ ଭଲ ପାଇବା ପ୍ରମାଣ ହେବ ନା କ'ଣ? ସେମିତି ହେଇଥିଲେ ମୁଁ ଯଦି ସାରା ଜୀବନ ତମ ରୁମ୍ ଆଗରେ ବସିବି, ତାପରେ ବି ମୋ ଭଲ ପାଇବାକୁ ତମେ ବୁଝିପାରିବନି।
ଏତେ ଭଲ ପାଉଛ ମୋତେ?
ନା ନା, ତମକୁ କାହିଁ ଭଲ ପାଇବି? ତମ ସାଙ୍ଗ ପୂଜାକୁ ଭଲ ପାଉଛି। ମୁଁ ଯଦି ଜାଣିଥାନ୍ତି ତମ ଭଳି ଝିଅକୁ ଭଲ ପାଇଲେ ମୋତେ ଏମିତି ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ମୁଁ ଜମା ତମ ପ୍ରପୋଜରେ ହଁ କରିନଥାନ୍ତି। ଫସେଇଦେଲ ତମେ ମୋତେ।
କ'ଣ କହିଲ? ମୁଁ ଫସେଇ ଦେଇଛି? ନାଇଁ, ଏବେ ବି ସମୟ ଅଛି, ଯାଇପାର।
ଛାଡ଼ ଛାଡ଼, ମଜାକ କରୁଥିଲି, ପ୍ଲିଜ୍ ରାଗନି।
ମୁଁ ବି କ'ଣ ସତରେ କହୁଥିଲି ଯେ? ମୁଁ ମରିବା ଯାଏ ତୁମ ପିଛା ଛାଡ଼ିବିନି, ମନେ ରଖିଥିବ। ମରିବା ଯାଏ କ'ଣ, ମଲା ପରେ ବି ଛାଡ଼ିବିନି। ଭୂତ ହେଇ ତୁମ କାନ୍ଧରେ ଝୁଲି ରହିବି, ଆଉ କୋଉ ଝିଅକୁ ତୁମ ପାଖ ପଶେଇ ଦେବିନି।
ଛାଡ଼ ସେ କଥା। ହ୍ୟାପି ହୋଲି ମାମା।
ହାପି ହୋଲି।
ଆଜି ପରସ୍ପରକୁ ନିଜ ରଙ୍ଗରେ ରଙ୍ଗେଇ ଦେବାକୁ ପହଞ୍ଚି ଯାଇଛି ହୋଲି। ନାଲି ନେଳି ଅବିରରେ ଆଜି ଯେମିତି ସାରା ଅଞ୍ଚଳ ରଙ୍ଗୀନ ହେଇଯାଇଛି, ଆଉ ତାରି ଭିତରେ ଏ ଦୁନିଆ ଯେମିତି ପ୍ରେମର ରଙ୍ଗରେ ଭିଜିବାକୁ ଲାଗିଛି। ଆଜି ସେମିତି କୁନୁ ଏବଂ ଓମ୍ ସାର୍ ମଧ୍ୟ ପରସ୍ପର ପ୍ରେମର ରଙ୍ଗରେ ନିଜକୁ ରଙ୍ଗୀନ କରିସାରିଛନ୍ତି। ସେମାନଙ୍କ ଭିତରେ ଥିବା ସେ ଭଲ ପାଇବା ଆଜି ଯେମିତି ତାଙ୍କୁ ପରସ୍ପରର ଅଧିକ ନିକଟକୁ ଟାଣି ଆଣିଛି, ଆଉ ତାରି ଭିତରେ ସେ ଯେମିତି ସବୁ ଖୁସିକୁ ପାଇଯାଇଛନ୍ତି। କିନ୍ତୁ ନିଜ ମାଆର ପ୍ରତିଟି କଥାକୁ ଗ୍ରହଣ କରୁଥିବା ଓମ୍ କ'ଣ ନିଜ ଭଲ ପାଇବାକୁ ନେଇ ନିଜ ମାଆଙ୍କ ଆଗରେ ସାମ୍ନା କରିପାରିବେ? ଯଦି କୁନୁ ତାଙ୍କ ମାଆଙ୍କୁ ପସନ୍ଦ ନ ଆସେ, ତାହେଲେ କ'ଣ ସେ ତାକୁ ଦୂରେଇ ଦେବେ ନା କୁନୁ ପାଇଁ ନିଜ ମାଆଙ୍କୁ ବୁଝେଇବେ? ସେସବୁ ଜାଣିବା ଆମର ଆଉ ଏକ ନୂଆ ଅଧ୍ୟାୟରେ।